ଓଡ଼ିଶାରେ ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା। ଓଡ଼ିଶାର ଚାଷୀମାନେ 22 ବର୍ଷ ଧରି ଓଡ଼ିଶାରେ ଚାଲିଥିବା ନବୀନ ବାବୁଙ୍କର ସରକାର ପ୍ରତି ଆକ୍ରୋଶ ଅଛନ୍ତି। ସରକାର ବିରୁଦ୍ଧରେ କୃଷକମାନଙ୍କ ଭିତରେ ଜନମତ ତିଆରି ହେଉଛି। ଏଇଥିରୁ ଭୟଭୀତ ହୋଇକି ଏବଂ ବିଜୁ ଜନତା ଦଳର ସରକାର ପଳାୟନପନ୍ଥୀ ଭୂମିକା ନେବାକୁ ଚାହୁଁଛି, ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଅଠା ବୋଲିକିରି ମୁକ୍ତି ପାଇବା ପାଇଁ ଚାହୁଁଛି, ସେଇଥିପାଇଁ ଆସନ୍ତା 20 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ ଏମାନେ FCI ଗୋଦାମ ସାମ୍ନାରେ ଧାରଣା ଦେବା ପାଇଁ ଚାହୁଁଛନ୍ତି। ଏବଂ ଏହାଦ୍ୱାରା ସେମାନେ ଭାବୁଛନ୍ତି ଗୋଟେ ସନ୍ଦେଶ ଓଡ଼ିଶାର ଚାଷୀମାନଙ୍କ ପାଖରେ ଯିବ ଯେ ବିଜୁ ଜନତା ଦଳର ସରକାର ଚାଷୀଙ୍କ ସହ ଅଛି। କିନ୍ତୁ ବାସ୍ତବ ଚିତ୍ର କ'ଣ? ବାସ୍ତବ ଚିତ୍ର ହେଉଛି ଯେଉଁଟା ତାଙ୍କର ବିଜୁ ଜନତା ଦଳର ସରକାର ନିଜେ ସ୍ୱୀକାର କରିଛନ୍ତି ଯେ 13,94,000 ଚାଷୀ ପଞ୍ଜୀକୃତ କଲେ ଏବଂ 13,94,000 ଚାଷୀ ସମସ୍ତଙ୍କୁ ଟୋକନ ସରକାର ଦେଲା କି ତାର ଷଷ୍ଠ ପ୍ରଥମେ କରୁ। 1868 ଟଙ୍କା ଥିଲା, ଏବେ 1940 ଟଙ୍କା ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ, କେନ୍ଦ୍ର ଦେବ। 1940 ଟଙ୍କା ରାଜ୍ୟ ସରକାର ଚାଷୀଙ୍କୁ ଦେବ, ଏହାର ଉତ୍ତରଦାୟିତ୍ୱ ସରକାର ବହନ କରୁ। ବସ୍ତାର ପଇସା, ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ପଠାଉଛି, ସେ ପଇସା ମଧ୍ୟ ଚାଷୀର ପକେଟକୁ ଯିବ, ତାର ମଧ୍ୟ ରାଜ୍ୟ ସରକାର ସେ ଦାୟିତ୍ୱ ବହନ କରୁ। ଏବଂ ତମେ ତ ବାଣ୍ଟିଦେଲ 54 ଲକ୍ଷ ଚାଷୀଙ୍କୁ କାଲିଆର ପଇସା, 13,94,000 ଚାଷୀ ରେଜିଷ୍ଟ୍ରେସନ କଲେ ଧାନ ବିକ୍ରି କରିବା ପାଇଁ, ବାକି ଚାଷୀ କୁଆଡ଼େ ଗଲେ? କାହାକୁ ତମେ କାଲିଆର ପଇସା ଦେଲ? ଏବଂ ମାତ୍ର 50ରୁ 52% ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି। ଏବଂ କେନ୍ଦ୍ର ଚାହୁଁଛି ଯେ ଯେତେ ଚାଷୀ ଧାନ ବିକିବାକୁ ଚାହୁଁଛନ୍ତି, ଓଡ଼ିଶାରେ ଯେତେ କରିବେ, ସବୁ ଧାନ କେନ୍ଦ୍ର ସରକାର କିଣିବ। 22 ବର୍ଷ ଭିତରେ ତୁମେ ଗୋଟେ ଗୋଦାମ ତିଆରି କଲ? ଉତ୍ତର ଦିଅ ରାଜ୍ୟ ସରକାର, କେତେଟା ଗୋଦାମ ତିଆରି କଲ ଯେଉଁଠି ଧାନ ରହିବ, ଯେଉଁଠି ଚାଉଳ ରହିବ? RMC ପ୍ୟାକ୍ସରେ ଗୋଦାମ ଘର ତିଆରି କଲେ। ମିଲର୍ସ ଉପରେ ନିର୍ଭର କରୁଛି ରାଜ୍ୟ ସରକାର ଯେ ମିଲର୍ସର ଗୋଦାମରେ ଗଚ୍ଛିତ ରଖିବ। ଗୋଦାମ ଗୋଟେ ତିଆରି କରିପାରିଲା ନାହିଁ, ଯେଉଁଥିପାଇଁ ଏଭଳି ଅଚଳ ଅବସ୍ଥା ତିଆରି ହେଇଛି। ଏବଂ ଯେଉଁ କେନ୍ଦ୍ର ସରକାରକୁ ଏମାନେ FCIକୁ ଦୋଷ ଦେଉଛନ୍ତି ଯେ ଆମେ ଋଣ କରିକିରି ଧାନ ଚାଷୀଙ୍କଠୁ କିଣିଲୁ, ଫୁଡ୍ ପଲିସି ତିଆରି ହେଇଛି ଏବଂ ରାଜ୍ୟ କେନ୍ଦ୍ର ଭିତରେ ଫୁଡ୍ ପଲିସି ଜରିଆରେ ଧାନ କିଣା ବିକା ଚାଲେ ଏବଂ କେନ୍ଦ୍ର ସରକାର ଦିଏ। ରାଜ୍ୟ ତ ପଇସା ଟଙ୍କାଟି ଦିଏନି ଧାନ କିଣା ବିକାରେ, କେନ୍ଦ୍ର ସରକାର ପଇସା ଦେଉଛି। ଏବଂ ଯେଉଁ ବ୍ୟାଙ୍କରୁ ଋଣ ନେବେ ସେଥିରେ ଗ୍ୟାରେଣ୍ଟର ରହୁଛି ଏବଂ ପର୍ଯ୍ୟାୟକ୍ରମେ ପଇସା ଆସୁଛି, ସବୁ ରାଜ୍ୟକୁ ଯାଉଛି। ଏବଂ ଯେଉଁ ଚାଉଳ ଉଠାଇବା କଥା, ସରପ୍ଲସ୍ ଚାଉଳ, ଗତଥର ସରପ୍ଲସ୍ ଚାଉଳ FCI ଉଠାଇଲା, ଏ ବର୍ଷ ମଧ୍ୟ FCI ଯେତେ ସରପ୍ଲସ୍ ଚାଉଳ ଓଡ଼ିଶା ସରକାର ଅଛି ଲେଖିକି ଦେଇଛନ୍ତି, ସରପ୍ଲସ୍ ଚାଉଳ ଉଠାଇବା ପାଇଁ FCI ଲେଖି ସାରିଲେଣି ଚିଠି, ସରପ୍ଲସ୍ ଚାଉଳ ଓଡ଼ିଶା ସରକାରର ଉଠାଇବ, କୌଣସି ଅସୁବିଧା ନାହିଁ। ଯେତେ ଧାନ କିଣିବେ ରାଜ୍ୟ ସରକାର, ସବୁ ଧାନ କିଣିବ କେନ୍ଦ୍ର ସରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳର ସରକାର ଔଷଧ ବିକଳରେ ତାଟିଆ କାମୁଡ଼ା ହେଉଛି। ଔଷଧ ତ ମଣ୍ଡିରେ ଅଛି, FCIରେ ନାହିଁ। ତୁମେ ଧାନ କିଣି ଦାୟିତ୍ୱ ନେଇଛ, 1940 ଟଙ୍କା ଚାଷୀକୁ ଦିଅ। କେନ୍ଦ୍ର ସରକାର ପରିବହନର ଖର୍ଚ୍ଚ ଦେଉଛି, ବସ୍ତାର ପଇସା, ସେ ପଇସା ରାଜ୍ୟ ସରକାର ତୁମେ ଦିଅ। ମିଲର୍ସ ମାନେ 8 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ଓଡ଼ିଶା ସରକାର ତୁମେ ତାକୁ ବନ୍ଦ କର ଏବଂ ସମସ୍ତ ଯେତେ ଚାଷୀ ରେଜିଷ୍ଟ୍ରେସନ ହୋଇଛନ୍ ସମସ୍ତେ ଧାନ କିଭଳି ବିକ୍ରି କରିପାରିବେ ସେ ଦିଗରେ ବ୍ୟବସ୍ଥା କର। ଏ ଔଷଧ ବିକଳରେ ତାଟିଆ କାମୁଡ଼ା ହେବା ଛାଡ଼ି ଦିଅନ୍ତୁ। ଏ ବିଜୁ ଜନତା ଦଳର ଏ ରାଜନୀତିକୁ ଓଡ଼ିଶାର ଚାଷୀମାନେ ଠିକ୍ସେ ବୁଝି ସାରିଲେଣି।